ଜୟ ହିନ୍ଦ। ଆଜି ଆମେ ଶତକଡ଼ା ବିଷୟରେ ପଢ଼ିବା। କ'ଣ ନା ଶତକଡ଼ା ବିଷୟରେ ପଢ଼ିବା। ଏଇ ଶତକଡ଼ାକୁ ଇଂରାଜୀରେ ପରସେଣ୍ଟେଜ ବୋଲି କୁହାଯାଏ। କ'ଣ କୁହାଯାଏ ନା ପରସେଣ୍ଟେଜ ବୋଲି କୁହାଯାଏ। ବୁଝିହେଲା ତ? ଏଇ ଶତକଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଇ ଶତକଡ଼ା ସମସ୍ତ ଏକ୍ଜାମରେ ଆସେ। ବୁଝିହେଲା? ଯେମିତି କମ୍ପିଟିଟିଭ ଏକ୍ଜାମରେ SSC, OSSSC ଆଉ ବହୁତ ଗୁଡ଼ା ଏକ୍ଜାମରେ ମଧ୍ୟ ଆସିଥାଏ। ନବୋଦୟରେ ମଧ୍ୟ ଆସିଥାଏ, ନବୋଦୟ ଏକ୍ଜାମରେ। ବୁଝିହେଲା ତ? ଚାଲନ୍ତୁ ଏହି ଭିଡ଼ିଓ ଆରମ୍ଭ କରିବା। ପୁରା ଶେଷ ଯାଏଁ ଦେଖନ୍ତୁ। ବୁଝିହେଲା ତ? ଧରି ଶତକଡ଼ା, ଶତକଡ଼ାକୁ ଆଉ କ'ଣ କୁହାଯାଏ? ପ୍ରତିଶତ। କ'ଣ? ପ୍ରତିଶତ ବୋଲି ମଧ୍ୟ କୁହାଯାଏ। ଶତ ମାନେ 100। ବୁଝିହେଲା? ଆଉ ପ୍ରତି ମାନେ 100 ଭାଗରୁ ଯାହା, 100ରୁ ଯାହା ହୁଏ ତାହାକୁ ଆମେ ପ୍ରତି ବୋଲି କହିଥାଉ। 1 ବି ହେଇପାରେ, 2 ବି ହେଇପାରେ, 50 ବି ହେଇପାରେ, 80 ବି ହେଇପାରେ। ବୁଝିପାରୁଛ ତ? ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ ନେଉଛି। ଧରି ନିଅ 5%। 5% ତ ଏଇଟାକୁ କେମିତି ଲେଖିପାରିବା ଆମେ? 5 ବିଭକ୍ତ ଶତକଡ଼ା, ଏଇ ଚିହ୍ନ ଦେଖୁଛ, ଶତକଡ଼ା ଚିହ୍ନ ତ, ଶତକଡ଼ା ଚିହ୍ନ 100। ବୁଝିହେଲା? ଲବ ଆକାରରେ ଯାହା ଅଛି ତାହା ଲେଖିଦେବ। ହରରେ କ'ଣ ଲେଖିବ? ଶତକଡ଼ା ମାନେ 100। ଧରି ନିଅ 15%। 15% ତ 15କୁ କେତେ, କେଉଁଠି ଲେଖିବ? ଲବ ଆକାରରେ ଲେଖିବ। କ୍ଲିୟର ହେଲା? ହେଲା। ଶତକଡ଼ା ମାନେ 100, ହରରେ 100। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ ନେଉଛି। ହେଲା, 7%। 7%, 7କୁ ଲେଖିଦେବା। ଶତକଡ଼ା ମାନେ ଦେଖୁଛ, 100କୁ ତଲେ। ବୁଝିହେଲା? ଏଇ 100ରୁ ଯାହା ଆସିଛି ନା, ଏଇଟା ଆମକୁ ପ୍ରତି ବୋଲି କହିବା। ସେଥିପାଇଁ ଆମେ ପ୍ରତିଶତ ବୋଲି କହିଥାଉ। ଚାଲନ୍ତୁ ବର୍ତ୍ତମାନ ଏବେ ଶିଖିବା ଶତକଡ଼ାରୁ କେମିତି ଭଗ୍ନାଂଶରେ ପରିଣତ କରିବା ତାହା ଜାଣିବା। ବୁଝିହେଲା? ଚାଲନ୍ତୁ ଜାଣିବା ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା। ବୁଝିହେଲା? ଦେଖ, ଏଇଟା ଦେଖ, କେତେ ଅଛି ନା 2% ଅଛି। କେତେ? 2% ଅଛି। ଯାହା ଅଛି ତାହା ଉପରେ ଲେଖିଦେବା। କ୍ଲିୟର ହେଲା ତ? ଏଇ ଶତକଡ଼ା ଚିହ୍ନ ଦେଖୁଛ ନା, ଏଇ ଶତକଡ଼ା ଚିହ୍ନକୁ କେତେ ଲେଖିବ? କେତେ ହରେଇବ? 100 ଲେଖିବ। ବୁଝିହେଲା ତ? ତମେ ଚାହିଁଲେ କାଟି ମଧ୍ୟ ପାରିବ। ଶତକଡ଼ାକୁ କଣ କରୁଛୁ ଆମେ? ଭଗ୍ନାଂଶରେ ଲେଖୁଛୁ। 2 1 2, 2 ପଞ୍ଚା 10, 2 0 0। କେତେ ହେଲା? 1 ବିଭକ୍ତ 50। 1 ବିଭକ୍ତ 2 ଶତ, 2%କୁ ଆମେ ଭଗ୍ନାଂଶରେ ଲେଖିଲାକୁ କଣ ହେଲା? 1 ବିଭକ୍ତ 50। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତମ ଗୋଟେ ଗୋଟେ କରି ଜାଣିଲେ ତମେ ସବୁ ବୁଝିଯିବ। ହେଲା, 5କୁ 5। କ୍ଲିୟର ହେଲା? ଶତକଡ଼ା ମାନେ କେତେ? ଏଇ ଚିହ୍ନ ଦେଖୁଛ, 100। ବୁଝିହେଲା? ତୁମେ ଚାହିଁଲେ କାଟି ମଧ୍ୟ ହେବ ଏଇଟା। 5 1 5, 5 ଦୁଣେ 10, 5 0 0। କେତେ ହେଲା? 1 ବିଭକ୍ତ 20। ଯେଉଁମାନେ କାଟି ଜାଣିନାହ, ସେମାନେ ମୋ ଭଗ୍ନାଂଶ ଭିଡିଓ ଦେଖିନିଅ। ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟକୁ ଏଇଟା 20%, ଯାହା ଅଛି ତାହା ଉପରେ ଲେଖିଦେବା। କ୍ଲିୟର ହେଲା? ତାପରେ ଏଇ ଶତକଡ଼ା ଚିହ୍ନ ମାନେ କେତେ? 100। କାଟି ହେବ, କାଟି ଦଉ। 20 1 20, 20 ପଞ୍ଚା 100। କ୍ଲିୟର ହେଲା? 1 ବିଭକ୍ତ କେତେ ହେଲା? 5। 20%କୁ ଭଗ୍ନାଂଶରେ ଲେଖିଲାକୁ 1 ବିଭକ୍ତ 5 ହେଲା। ନେକ୍ସଟ ଦେଖ, 75କୁ 75 ଲେଖିଦେଲୁ। କ୍ଲିୟର ହେଲା? ଏଇ ଶତକଡ଼ା ଚିହ୍ନ ମାନେ କେତେ? 100। ବୁଝି ହେଉଛି ତ? କେତେରେ କାଟି ହେବ? 25ରେ କାଟି ହେବ। 25 ତିରି 75, 25 ଚାଉ 100। କେତେ ହେଲା? 3 ବିଭକ୍ତ କେତେ? 4। 75%କୁ ଭଗ୍ନାଂଶରେ ଲେଖିଲାକୁ କଣ ହେଲା? 3 ବିଭକ୍ତ 4 ହେଲା। ବୁଝିହେଲା? ଦେଖ, ଏଇଟା ତ ପୂର୍ଣ୍ଣ ସଂଖ୍ୟା ଥିଲା, ଆରାମସେ କରିଦେଇ ପାରିଲୁ।
କିନ୍ତୁ ଏଠି ଭଗ୍ନ ସଂଖ୍ୟାର ପରସେଣ୍ଟ ଅଛି ଆଉ ଭଗ୍ନ ସଂଖ୍ୟା ତିଆରି କରିବାର ଅଛି। କିଛି ଚିନ୍ତା କରିବାର ଦରକାର ନାହିଁ, ମୁଁ କରିଦେଉଛି, ହେଲା। ତ ଯାହା ଅଛି ତାହା ଲେଖିଦେବ। କ୍ଲିୟର ହେଲା? ତ ଶତକଡ଼ା 100, 100 କେଉଁଠି ଲେଖୁଥିଲ ତମେ? ତଲେ ଲେଖୁଥିଲ ନା ହରରେ? ତ ହରରେ ଗୁଣି ଦେବା। କ୍ଲିୟର ହେଲା? ହରରେ କେତେ ଗୁଣିବା? ଶତକଡ଼ା ମାନେ 100। ବୁଝିହେଲା? ତ ଏଇଟାକୁ କାଟି ମଧ୍ୟ ହେବ, କାଟି ହେବ। ଏବେ କାଟି ଦଉଛି। 4 1 4, 4ରେ 100କୁ କାଟିଲେ କେତେ ହେବ? 25। ବୁଝିହେଲା? 1 1, 25 ଦଶା କେତେ? 250। ତ 4 ବିଭକ୍ତ 10% କୁ ଭଗ୍ନାଂଶରେ ଲେଖିଲାକୁ କଣ ହେଲା? 1 ବିଭକ୍ତ 250। ଦେଖ ଏଇଟା, ଏଇ ସଂଖ୍ୟା, ଏଇ ଭଗ୍ନାଂଶକୁ ଦେଖ, ଏଇଟା ମିଶ୍ର ଭଗ୍ନାଂଶରେ ରହିଛି। ତ ମିଶ୍ର ଭଗ୍ନାଂଶ ଅଛି ମାନେ ପ୍ରଥମେ ଆମେ ଅପ୍ରକୃତ କରିବାକୁ ପଡିବ। 2 ପଞ୍ଚା 10, ଦେଖ, 2 ସରି, 5 ଦୁଣେ 10, 10 1 କେତେ? 11। ଆଉ ଏତେ କେତେ ଅଛି? 5। ବୁଝିହେଲା? ଏବେ ଶତକଡ଼ା ମାନେ କେତେ? 100 ନା? 100, 100 ଗୁଣିଦେବା। ଏଇଟା ତ କଟାକଟି ହେଇପାରିବ ନା 11। ତ ଯାହା ଅଛି ତାହା ଲେଖିଦେବା। କ୍ଲିୟର ହେଲା? 100 ପଞ୍ଚା କେତେ? 500। ବୁଝି ହେଉଛି? ନେକ୍ସଟ ଦେଖ, ଏଇଟା ଦେଖ, ଦଶମିକ ଆକାରରେ ଶତକଡ଼ା ଅଛି। ଏଇଟା ଥିଲା ନଥିଲା, ଏଇଟା ଦଶମିକ ଆକାରରେ ଶତକଡ଼ା ଅଛି। ତ ଦେଖ, ଏଇଟାକୁ ଦେଖ, 2 ବିଭକ୍ତ କେତେ? 2 ବିଭକ୍ତ କେତେ ଲେଖିପାରିବା? ଦଶମିକ ପରେ କେତେଟା ସଂଖ୍ୟା ଅଛି ଡାହାଣ ପଟେ? ଗୋଟେ। ତ ଗୋଟେ ଜିରୋ। ଏଇପଟେ ଯାହା ବି ଥାଉ, ଏଇଟା ତ 1 ଲେଖାଯାଏ, ହେଲା। ଆଉ ଏବେ ଦେଖ, ଶତକଡ଼ା, ଶତକଡ଼ା ମାନେ କେତେ? 100। ପ୍ରଥମେ ଆମେ କଣ କଲୁ? ଏଇ ଦଶମିକକୁ ପ୍ରଥମେ ଆମେ ଭଗ୍ନାଂଶରେ ପରିଣତ କରିଦେଲୁ। ତାପରେ ଶତକଡ଼ା ମାନେ କେତେ ଗୁଣିଦେଲୁ? 100 ଗୁଣିଦେଲୁ, ହେଲା। ଏଟା କାଟି ମଧ୍ୟ ହେବ। 2 1 2, 2 ପଞ୍ଚା 10। ବୁଝିହେଲା? 1କୁ 1 ଲେଖିଦେବା। କ୍ଲିୟର ହେଲ? 100 ପଞ୍ଚା କେତେ? 500। ବୁଝି ଯାଉଛି? ନେକ୍ସଟ ଦେଖ, ଏଟା କେତେ ଅଛି? 0.12, ସରି, 0.12%। ତ କେତେ ଅଛି? ଯାହା ଏଟାକୁ ପ୍ରଥମେ ଆମେ ଭଗ୍ନାଂଶରେ ପରିଣତ କରିଦେବା, ହେଲା, ଏଇ ଦଶମିକକୁ। ତ ଏଇଟା ଦେଖ, ଦଶମିକ ପରେ କେତୋଟି ସଂଖ୍ୟା ଅଛି? 1, 2। ତ କେତେଟା ଜିରୋ? ଦୁଇଟା ଜିରୋ। ଏଇଟା ଯେତେ ବି ଥାଉ, ଏଇଟା 1 ଲେଖିବ, ହେଲା। ତ ଏବେ ଶତକଡ଼ାର ଅର୍ଥ ବି ତ ଲେଖିବାର ଅଛି ନା। ଶତକଡ଼ା ମାନେ କେତେ? 100, ହେଲା, 100। କାଟି ମଧ୍ୟ ହେବ, 4 କାଟି ହେବ। 4 ତିରି 12, 4ରେ କାଟିଲେ 25, ହେଲା। 3କୁ 3, 3 ବିଭକ୍ତ କେତେ? 25 ଗୁଣିଲେ କେତେ ହେବ? ହେଲା। ତ 0.12% କୁ ଭଗ୍ନାଂଶରେ ଲେଖିଲାକୁ କଣ ହେଲା? ବିଭକ୍ତ 2500। ବୁଝିହେଲା? ଦେଖ ଏଇଟା, ଦେଖ, ଏଇଟା ଯାହା ଅଛି ତାହା ଲେଖିଦେବା। ଏଠି ଜିରୋ ଥିଲା, ସେଥିପାଇଁ ମୁଁ ଜିରୋ ନ ଲେଖୁଥିଲି, ହେଲା। ଏଟା ତ 2 ଅଛି ନା, ମୂଲ୍ୟ ଅଛି। ତ ଦଶମିକ ପରେ କେତୋଟି ସଂଖ୍ୟା ଡାହାଣରେ ଅଛି? ଗୋଟେ। ତ ଗୋଟେ ଜିରୋ। କ୍ଲିୟର ହେଲା? ଏଇଟା ଯେତେ ବି ଥାଉ, ଏଇପଟେ 1 ହେଲା। ତାପରେ ଶତକଡ଼ା ମାନେ କେତେ? 100। ବୁଝି ଯାଉଛି? ଏଟା ତ କାଟି ମଧ୍ୟ ହେବ। ଦେଖ, 25, 25 ଏକେ 25, 25 ଚାଉ କେତେ? 100। ତ ଉପରେ କେତେ ଅଛି? 1। ତଲେ କେତେ ଅଛି? 10 ଚାଉ କେତେ? 40, ସରି, 10 ଚାଉ 40, 10 ଚାଉ 40। ବୁଝିହେଲା? ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଶିଖିବା ଶତକଡ଼ାକୁ ଦଶମିକରେ ପରିଣତ କରିବା। ଶତକଡ଼ାକୁ ଦଶମିକରେ ପରିଣତ କରିବା। ବୁଝିହେଲା? ଶତକଡ଼ାକୁ କେମିତି ଦଶମିକରେ ପରିଣତ କରାଯାଏ ତାହା ଜାଣିବା। ପ୍ରଥମେ ଦେଖ, ଏଇ କେତେ ପରସେଣ୍ଟ ଅଛି? 6%। ତ ପ୍ରଥମେ କଣ କରିବ? ଭଗ୍ନାଂଶରେ, ତାପରେ ଦଶମିକରେ ପରିଣତ କରାଯାଏ, ହେଲା।
ତ ଯାହା ଅଛି ତାହା ଲେଖିଦେବା। ଶତକଡ଼ା ମାନେ କେତେ କହିଥିଲି? 100 ନା? 100। ବୁଝିହେଲା? ଏବେ ଏହାକୁ ଆମେ ଦଶମିକରେ ପରିଣତ କରିବା। ଯେଉଁମାନେ ଦଶମିକ ତିଆରି, ଭଗ୍ନାଂଶକୁ ଦଶମିକ ତିଆରି କରିବା ଜାଣିନାହ, ତାହା ମୋ ଦଶମିକ ଭିଡ଼ିଓ ଦେଖିନିଅ, ପୁରା ସବୁ କନସେପ୍ଟ ବୁଝେଇ ଦିଆଯାଇଛି। ବୁଝିହେଲା? ଯାହା ଅଛି ତାହା ଲେଖିଦେବା। କ୍ଲିୟର ହେଲା? ବୁଝିହେଲା ତ? ତାପରେ କେତେ ତଲେ କେତୋଟି ଶୂନ ଅଛି ଏକ ସହିତ? ଦୁଇଟା। ତ ଗୋଟେ, ଦୁଇଟା, ଦୁଇଟା ସଂଖ୍ୟା ପରେ ଦଶମିକ ଦେଇଦେବା। ଦୁଇଟି ଜିରୋ ଅଛି ମାନେ ଦୁଇଟା ସଂଖ୍ୟା ପରେ ଦଶମିକ ଦେଇଦେବା। ଏଠି ଜିରୋ ଟିକେ ଲଗେଇଦେବ, ଆଉ ଏଇ ସାଇଡ ଜିରୋ ଗୋଟେ ଲଗେଇଦେଲେ ମଧ୍ୟ ହୁଏ। ବୁଝିହେଲା? କ୍ଲିୟର ହେଲା? ତାପରେ ଏଟାକୁ ଦେଖ, 12%କୁ ଯାହା ଅଛି ତାହା ଲେଖିଦେବା। କ୍ଲିୟର ହେଲା? ଶତକଡ଼ା ମାନେ କେତେ? 100। ବୁଝି ହେଉଛି? ଏବେ ଏହାକୁ ଦଶମିକ ବନେଇଦେବା। ହେଲା? ଯାହା ଅଛି ତାହା ଲେଖିଦେବା। କ୍ଲିୟର ହେଲା ଉପରଟା? ତାପରେ କେତୋଟି ଜିରୋ ଅଛି? ଗୋଟେ, ଦୁଇଟା, ଏକ, ଦୁଇ। କ୍ଲିୟର ହେଲା? ତାପରେ ଦଶମିକ ଦେଇକରି ଏଇପଟେ ଏମିତି ଜିରୋ ଗୋଟେ ଲଗେଇଦେଲେ ହେଲା। ଆଉ ବୁଝି ହେଉଛି? କ୍ଲିୟର ହେଲା? ତାପରେ ଦେଖ, ଏଇଟା କେତେ? 18 ବିଭକ୍ତ କେତେ ହେବ? ଶତକଡ଼ା ମାନେ 100। ବୁଝି ହେଉଛି? ଯାହା ଅଛି ତାହା ଲେଖିଦେବା। କ୍ଲିୟର ହେଲା? କେତେଟା ଜିରୋ ଏକ ସହିତ? ଏକ, ଦୁଇଟା। ତ ଦୁଇଟା ସଂଖ୍ୟା ପରେ ଏକ, ଦୁଇ, ଦୁଇଟା ସଂଖ୍ୟା ପରେ ଦଶମିକ ଦେଇଦେବା। ଏଇଠି ଏମିତି ଜିରୋ ଗୋଟେ ଲଗେଇଦେଲେ ହେଲା। ଆଉ ହେଲା, ଏଇଟା ଦେଖ, ଏଇଟା ଗୋଟେ। ଏବେ ଦେଖ, ଏଇଟା ଦଶମିକ ଆକାରରେ ଶତକଡ଼ା ଅଛି, ଆଉ ଆମକୁ କଣ କରିବାର ଅଛି? ଦଶମିକ ବନେଇବାର ଅଛି। ତ ଏଇଠି କୌଣସି ଚିନ୍ତା କରିବାର ଦରକାର ନାହିଁ, ମୁଁ ତିଆରି କରିଦେଉଛି। ହେଲା? ତ ଏଇ 0.6%କୁ ପ୍ରଥମେ ଭଗ୍ନାଂଶରେ ତ ତିଆରି କରିବୁ ଆକା। ହେଲା? 6କୁ 6, ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟେ। ତ ଗୋଟେ ଜିରୋ। କ୍ଲିୟର ହେଲା? ଆର ଏଇଟା କେତେ ଲେଖିବ? ଏଇଠି ଏପଟେ ଯାହା ବି ଥାଉ, ସେଟା 1। କ୍ଲିୟର ହେଲା? ତ ଶତକଡ଼ା ମାନେ କେତେ? 100 ଗୁଣିବା। ବୁଝିହେଲା? 100 ଗୁଣିବା। ଯାହା ଏଥି କାଟାକୁଟି ଚଲେ ନାହିଁ। ହେଲା? କାଟିଦେଲେ ଦଶମିକ ତିଆରି କରି ହେବ ନାହିଁ। ତ ଲେଖିଦେବା 6କୁ 6। କ୍ଲିୟର? 100 ଦଶା କେତେ? 1000, 1000। କ୍ଲିୟର ହେଲା? ଏବେ କଣ କରିବା? ଦଶମିକ ତିଆରି କରିବା। ହେଲା? 6କୁ 6 ଲେଖିଦେବା। କ୍ଲିୟର ହେଲା? କେତେଟି ଜିରୋ ଅଛି? ଗୋଟେ, ଦୁଇଟା, ତିନିଟା। ଏକ, ଦୁଇ, ତିନି, ତିନିଟା ପରେ ଦଶମିକ ଦେଇଦେବା। ହେଲା? ଏଇଠି ଏମିତି ଜିରୋ ଗୋଟେ ଲଗେଇଦେବା। ଆଉ କ୍ଲିୟର ହେଉଛ? ଆଉ ଏଇପଟେ ଏମିତି ଜିରୋ ଲଗେଇଦେଲେ ମଧ୍ୟ ହୁଏ। କ୍ଲିୟର ହେଲା? ଦେଖିଲ ତ, 0.6%କୁ ଆମର ଦଶମିକରେ ତିଆରି କରିଲାକୁ କଣ ହେଲା? 0.006। ବୁଝି ହେଉଛି? ନେକ୍ସଟ ପ୍ରଶ୍ନ ଦେଖ, କେତେ ଅଛି? ଯାହା ଅଛି ତାହା ଲେଖିଦେବା। କ୍ଲିୟର? ଏଟାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ତିଆରି କରିବା। ହେଲା? ତାପରେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ, ଦୁଇଟା। ତ କେତେଟା ଜିରୋ? ଦୁଇଟା ଜିରୋ। କ୍ଲିୟର ହେଲା? ଏପଟେ ଯାହା ବି ଥାଉ, ଏଟା 1 ହେଲା। ଆଉ ଏବେ ଶତକଡ଼ା ମାନେ କେତେ? 100 ନା? 100। ବୁଝି ହେଉଛି? ଏବେ 15କୁ 15 ଲେଖିଦେବା। କ୍ଲିୟର ହେଲା? 100 100 ଗୁଣିଲେ କେତେ ହେବ? 10,000। ବୁଝିହେଲା? 10,000। ଏବେ ଏହାକୁ କଣ କରିବା? ଦଶମିକ ତିଆରି କରିବା। ଯାହା ଅଛି ତାହା ଲେଖିଦେବା। ହେଲା? କେତୋଟି ଜିରୋ? ଗୋଟେ, ଦୁଇଟା, ତିନିଟା, ଚାରିଟା। ଏକ, ଦୁଇ, ତିନି, ଚାରି। ହେଲା? ଏପଟେ ଦଶମିକ ଦେଇଦେବା। ହେଲା? କ୍ଲିୟର ହେଲା ତ? ତୁମକୁ ଛୋଟ ଛୁଆ ଭଳି ବୁଝାଯାଉଛି। ହେଲା? ଦେଖ, ଏଇଟା କେତେ ଅଛି? ଯାହା ଅଛି ତାହା ଲେଖିଦେବା। କ୍ଲିୟର ହେଲା? ଏଠି ଜିରୋ ଥିଲା ଯେ ଜିରୋ ଲେଖୁନଥିଲି। ହେଲା? ଜିରୋ ଆଗେ ଥିଲେ ମୂଲ୍ୟ ନାହିଁ। ହେଲା? ତ ଏଇଟା କେତେ ହବ? ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟେ କି ଦୁଇଟା? ତ ଦୁଇଟା ଜିରୋ ଦେଇଦେବା। କ୍ଲିୟର ହେଲା? ଏଇଟା ଯେତେ ବି ଥାଉ, ଏଇଟା କେତେ? 1 ଲେଖିଦେବ। ହେଲା? ଏଇପଟେ ଯାହା ବି ଥାଉ, ସେଟା 1 ଲେଖାଯାଏ। ଏକ ହଜାର ହଜାର ବି ଥାଉ କି ଯାହା ବି ଥାଉ। ଏଟା ଶତକଡ଼ା ମାନେ କେତେ? 100 ଗୁଣି ଦେବା। କ୍ଲିୟର ହେଲା? କେତେ ହେଲା? 125 ବିଭକ୍ତ କେତେ?
100ରେ 100 ଗୁଣିଲେ କେତେ? 10,000। କ୍ଲିୟର ହେଉଛ? ହେଲା। ଏବେ ଦଶମିକରେ ଲେଖିବା। କେତେଟି ଜିରୋ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। 1, 2, 3, 1, 4। ଏବେ ଦଶମିକ ଦେଇଦେବା। ବୁଝି ହେଉଛି? ବୁଝି ହେଉଛି ନା? ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ଏଟା କେତେ ଅଛି ଦେଖ। ଯାହା ଅଛି ତାହା ଲେଖିଦେବା। କ୍ଲିୟର ହେଲା? କାହିଁକି ନା ଏଇପଟେ ତ ଜିରୋ ଅଛି, କାହିଁକି ଜିରୋ କେ ଲେଖିଯିବ? ହେଲା। ଏବେ କେତୋଟି ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟେ, ଦୁଇଟା, ତିନିଟା। ତ କେତେଟା ଜିରୋ? ତିନିଟା ଜିରୋ। ହେଲା। ଆଉ ଏଟା 1, 1। କ୍ଲିୟର ହେଲା? ଶତକଡ଼ା ମାନେ କେତେ? 100। ବୁଝି ଯାଉଛି? 35କୁ 35 ଲେଖିଦେବା। ତାପରେ ଏଟା ଗୁଣିଲେ କେତେ ହେବ? କେତେ ହେବ? ପାଞ୍ଚଟା ଜିରୋ, ଆଉ ପାଞ୍ଚଟା ଜିରୋ ହେଲା। ଏବେ ଏଟାକୁ ଦଶମିକ କରିବା। ହେଲା, ଯାହା ଅଛି ତାହା ଲେଖିଦେବା। ହେଲା, କେତେଟି ଜିରୋ ଅଛି? ପାଞ୍ଚଟା। ତ ପାଞ୍ଚଟା ସଂଖ୍ୟା ପରେ 1, 2, 3, 4, 5। ପାଞ୍ଚଟା ସଂଖ୍ୟା ପରେ ଦଶମିକ ଦେଇଦେବା। ହେଲା, ଦଶମିକ ଦେଇଦେବା। କ୍ଲିୟର ହେଉଛ? କ୍ଲିୟର ହେଉଛ ନା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ ହେଲା, ଏଟା କେତେ? ଏଇଟା ତ ମିଶ୍ର ଆକାରରେ ଅଛି ଏଇ ଭଗ୍ନାଂଶ ଆଉ ଶତକଡ଼ା ଲାଗିଛେ। 10 ଏକେ 10, 10 ଆଉ 2 କେତେ? 12। 12 ବିଭକ୍ତ କେତେ? 10। ବୁଝି ଯାଉଛି? ଶତକଡ଼ା ମାନେ କେତେ? 100। ହେଲା, ତ କେତେ ହେଲା? 12 ବିଭକ୍ତ 100 ସଙ୍ଗେ 10କୁ ଗୁଣିଲେ 1000, 1000। ବୁଝିହେଲା? ଏବେ ଏହାକୁ ଦଶମିକ କରିଦେବା। ଯାହା ଅଛି ତାହା ଲେଖିଦେବା। କ୍ଲିୟର ହେଲା? କେତେଟି ଜିରୋ? ତିନିଟି। 1, 2, 3। ହେଲା, 3। ବୁଝି ଯାଉଛି? ବୁଝି ଯାଉଛି ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଟା କେତେ ଅଛି? ଏଇଟା ବି ମିଶ୍ର ଅଛି। ମିଶ୍ରକୁ ପ୍ରଥମେ କଣ କରିବା? ଅପ୍ରକୃତରେ। 10 ଦୁଣା 20, 20 1 21। ବୁଝି ଯାଉଛି? 10କୁ 10। ହେଲା। ଶତକଡ଼ା ମାନେ କେତେ? 100 ନା? 100। 21 ବିଭକ୍ତ କେତେ ହେବ? 21 ବିଭକ୍ତ 100 ଦଶା କେତେ? 1000, 1000। 21କୁ 21 ଲେଖିଦେବା। କ୍ଲିୟର ହେଲା? କେତେଟା ଜିରୋ ଅଛି? 1, 2, ତିନିଟା ଜିରୋ। 1, 2, 3, ତିନିଟା ସଂଖ୍ୟା ପରେ ଦଶମିକ। ବୁଝି ଯାଉଛି? ବୁଝି ଯାଉଛି? ବୁଝିପାରିଲ ତ? ଆମେ ଶତକଡ଼ାକୁ କେମିତି ଦଶମିକରେ ପରିଣତ କଲୁ? ବୁଝିଗଲା? ବର୍ତ୍ତମାନ ଆମେ ଏବେ ଶିଖିବା ଶତକଡ଼ାକୁ ଅନୁପାତରେ ପରିଣତ କରିବା। ଶତକଡ଼ାକୁ ଅନୁପାତରେ ପରିଣତ କରିବା। ତ ଦେଖ, ଶତକଡ଼ାକୁ ଅନୁପାତରେ ତ କେତେ ଅଛି? 8, 8%। 8 ବିଭକ୍ତ କେତେ? ଶତକଡ଼ା ମାନେ 100। ଶତକଡ଼ା ମାନେ 100। ଏଟାକୁ କଟାକଟି ମଧ୍ୟ କାଟି ହେବ। ଦେଖ, 4ରେ କାଟି ହେବ। 4 ଦୁଣେ 8, 4ରେ କାଟିଲେ କେତେ? 25। ତ କେତେ ହେଲା? 2 ବିଭକ୍ତ 25। ଅନୁପାତରେ କେମିତି ଲେଖିବା ନା, 2 ଅନୁପାତ କେତେ? 25। ବୁଝି ଯାଉଛି? ହେଲା। ତ ଏଇଟା ଦେଖ, 15 ବିଭକ୍ତ କେତେ? 15 ବିଭକ୍ତ ଶତକଡ଼ା ମାନେ 100। କାଟି ହେବ କି? କାଟି ହେବ। 5ରେ କାଟି ହେବ। 5 ତିରି 15, 5ରେ କାଟିଲେ କେତେ? 20। 3 ବିଭକ୍ତ କେତେ ହେଲା? 20। 3 ବିଭକ୍ତ 20। ଅନୁପାତରେ ଲେଖିଲେ 3 ଅନୁପାତ, 3 ଅନୁପାତ କେତେ ହେବ? 20 ହେବ। ବୁଝି ଯାଉଛି? ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍। ଏଇଟା ମିଶ୍ର ଆକାରରେ ଅଛି। ପ୍ରଥମେ ଅପ୍ରକୃତ କରିଦେବା। 10 ଏକେ 10, 10 ଆଉ 5 15। 15 ବିଭକ୍ତ କେତେ? 10 ନା? ଏବେ ଶତକଡ଼ା ମାନେ କେତେ? 100 ଗୁଣିଦେବା। ବୁଝି ଯାଉଛି? ତ ଏଇଟା କାଟି ହେବ କି? କାଟି ହେବ। 5ରେ କାଟି ହେବ। 5 ତିରି 15, 5 ଦୁଣେ 10। କେତେ ହେଲା? 3କୁ 3, ଉପରେ 3 ଅଛି, ତଲେ 100 ଦୁଣେ 200। ଆମେ କେତେ ଅନୁପାତ ଲେଖିପାରିବା? 3 ଅନୁପାତ କେତେ? 200।
ବୁଝି ଯାଉଛି? ଦେଖ, ଏଇଟା କେତେ? 25 ବିଭକ୍ତ କେତେ? 25 ବିଭକ୍ତ କେତେ କହ? ଏଠି ଦଶମିକ ଲାଗିଛି। ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି, ତ ଦୁଇଟା ଜିରୋ ହେଲା। ଏଟା କେତେ? 1 ହେଲା। ଶତକଡ଼ା ମାନେ କେତେ? 100 ନା? 100। ବୁଝି ଯାଉଛି? କାଟି ହେବ ଏବେ, 25ରେ କାଟିବ। 25 ଏକେ 25, 25 ଚାଉ 100, ଉପରେ 1, ତଲେ କେତେ? 100 ଚାଉ କେତେ? 400। ବୁଝିହେଲା? 400। ଆମେ ଅନୁପାତରେ କେମିତି ଲେଖିପାରିବା ନା, 1 ଅନୁପାତ କେତେ ଅଛି? 400, 400। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। 5 ବିଭକ୍ତ କେତେ ଲେଖିପାରିବ? ଏଇଟା ତ ଜିରୋ ଅଛି ବଲନୁ। ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟେ, ଦୁଇଟା, ତିନିଟା, ତ ତିନିଟା ଜିରୋ ଦେଇଦେବା। ବୁଝି ଯାଉଛି? ଆଉ ଏଇଟା ଯେତେ ବି ଥାଉ, ଏଇଟା 1 ଲେଖିବ, ହେଲା। ଗୁଣନ କେତେ? ଶତକଡ଼ା ମାନେ କେତେ? 100। 5 କାଟି ହେବ, ଏଇଟା କାଟି ହେବ, ହେଲା। 5 ଏକେ 5, 5ରେ କାଟିଲେ 5 ଦୁଣେ 10, 5 0 0 ହେଲା। 1କୁ 1 ଲେଖିଦେବା। କ୍ଲିୟର ହେଲା? ତାପରେ ଏଇଟା ଗୁଣିଲେ କେତେ ହେବ? କେତେ ହେବ? 20,000 ହେଲା। ତ କେତେ ଅନୁପାତ? 1 ଅନୁପାତ କେତେ? 20,000। ବୁଝିହେଲା ତ? ବୁଝିପାରିଲ? ଆମେ ପ୍ରଥମେ କଣ ଶିଖିଲୁ? ଶତକଡ଼ାକୁ ଭଗ୍ନାଂଶ, ତାପରେ ଶତକଡ଼ାକୁ ଦଶମିକ, ତାପରେ ଶତକଡ଼ାକୁ କଣ କଲୁ? ଅନୁପାତ କଲୁ। ଅନୁପାତ ମଧ୍ୟ ତୁମକୁ ଶିଖେଇ ଦେଇଛି, ହେଲା? ବୁଝିହେଲା? ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଶିଖିବା ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବା। ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବା। ଆମେ କଣ ଶିଖିଲୁ? ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା ଶିଖିଲୁ ନା? ବର୍ତ୍ତମାନ ଏବେ ଭଗ୍ନାଂଶକୁ କେମିତି ଶତକଡ଼ାରେ ପରିଣତ କରିବା ତାହା ଜାଣିବା, ହେଲା। ତ ଯେତେବେଳେ ଆମେ କଣ କରୁଥିଲୁ, ଶତକଡ଼ାକୁ ଭଗ୍ନାଂଶରେ କଲା ବେଳେ କଣ କରୁଥିଲୁ? ତଲେ 100 ଗୁଣୁଥିଲୁ, ତଲେ 100 ଲେଖୁଥିଲୁ। କିନ୍ତୁ ଏବେ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କଲା ବେଳେ ଉପରେ ଲବରେ 100 ଲେଖିମୁ। ବୁଝିହେଲା? ଲବରେ 100 ଗୁଣିଦେମା। ବୁଝିହେଲା? କଟିବ କି? କଟିବ କି? କଟିବ। 25 ଏକେ 25, 25 ଚାଉ 100। ବୁଝିହେଲା? 4 ଦୁଣେ କେତେ? 8, 8%। ବୁଝିହେଲା? ବୁଝି ଯାଉଛି ନା? ତ ଏଇଟା ଦେଖ, 1 ବିଭକ୍ତ 2, ଏଟାକୁ ଶତକଡ଼ାରେ ପରିଣତ କେମିତି କରିବା ଏଇ ଭଗ୍ନାଂଶକୁ? ତ କେଉଁଠି ଗୁଣିବା? 100 ଉପରେ ଲବରେ, ହେଲା। ଲବରେ କଟିବ କି? କଟିବ କି? 2ରେ କଟିବ। 2 1 2, 2 ପଞ୍ଚା 10, 2 0 0, 50 ଏକେ 50। କେତେ ପରସେଣ୍ଟ? 50%। ବୁଝିହେଲା? ଭଗ୍ନାଂଶକୁ ଶତକଡ଼ାରେ ପରିଣତ କଲା ବେଳେ କଣ କରିବା? ଲବରେ ଉପରେ 100 ଗୁଣିବା, ଆଉ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କଲା ବେଳେ ତଲେ ଗୁଣିବା 100। ବୁଝିହେଲା? ଏଠି କେତେ? ଏଠି ମଧ୍ୟ 100 ଗୁଣିଦେବା। କଟିବ କି? କଟିବ। 20 ଏକେ 20, 20 ପଞ୍ଚା 100। ବୁଝିହେଲା? 5 ଚାଉ କେତେ? 20। କେତେ ପରସେଣ୍ଟ? 20%। ବୁଝି ଯାଉଛି? ଏଇଟାକୁ ଦେଖ, ଏଇଟାକୁ ଦେଖ। 5 7 ବିଭକ୍ତ 50ର ଶତକଡ଼ା କେତେ ହେବ? ଶତକଡ଼ା ମାନେ 100 ଗୁଣି ଦେବା, କଟିବ। 50 ଏକେ 50, 50 ଦୁଣେ କେତେ? 100। କେତେ ହେବ? 7 ଦୁଣେ 14। କେତେ? 14%। ବୁଝି ଯାଉଛି? ଏଟାକୁ ଦେଖ, କେତେ? ଶତକଡ଼ା ମାନେ 100 ଗୁଣିବା ଉପରେ, ହେଲା। କଟିବ କି? କଟିବ କି? କଟିବ ନାହିଁ, କଟିବ ନାହିଁ। 3ରେ ତ କଟିବ ନାହିଁ, 100 ବି କଟିବ ନାହିଁ କି 2 ବି କଟିବ ନାହିଁ। ତ ଡାଇରେକ୍ଟ ଗୁଣି ଦେବା। 100 ଦୁଣେ 200। ତଲେ କେତେ ଅଛି?
3, ଏତିକି ପରସେଣ୍ଟ। ବୁଝିହେଲା? ଏଟାକୁ ମିଶ୍ରରେ ମଧ୍ୟ ପରିଣତ କରିପାରିବା। ଯେମିତିକି 200କୁ କେତେରେ ହରଣ କରିବା? 3ରେ। 3ରେ, 3 3ରେ କେତେ ଥର ଯିବ? 3 ଶୋକ 18। ବୁଝିହେଲା? 20ରୁ 18 କାଟିଲେ କେତେ? 2। ଜିରୋକୁ ଓହ୍ଲେଇବା। 3 ଶୋକ 18, କେତେ ବଚିଲା? 2। ଏବେ ତ କଟିବ କି? ଆଉ ଯିବ କି? ଯିବ ନାହିଁ। ତ କେମିତି କରିବା କି ଏଇ ଭାଗଫଳ ଯେତେ ବାହାରିଲା ସେତେ ଲେଖିଦେବା। କ୍ଲିୟର ହେଲା? ଭାଗଶେଷ କେତେ ଅଛି? 2। 2କୁ ଉପରେ ଲେଖିଦେବା, ଆଉ ଯାହା 3 ଥିଲା ସେ 3କୁ ତଲେ ଲେଖି ଦେଇକରି ପରସେଣ୍ଟେଜ ଦେଇଦେବା। ବୁଝିହେଲା? ଯଦି କଟାକୁଟି ନ କଲା ବୋଲେ। ବୁଝିହେଲା? ଏଇଟା କେତେ ହେବ ଦେଖ। ଏଇଟା କଣ ଅଛି ନା ମିଶ୍ର ଅଛି। ମିଶ୍ର ଅଛି। ପ୍ରଥମେ ଆମେ କଣ କରିବା? ଅପ୍ରକୃତରେ ପରିଣତ କରିଦେବା। 5 କେ 5, 5 ଆଉ 2 କେତେ? 7। 7 ବିଭକ୍ତ କେତେ? 5। ଏବେ ଶତକଡ଼ା ତିଆରି କରିବାର ଅଛି। କେତେ ଗୁଣିବା? 100। ଲବରେ 100। ବୁଝି ହେଉଛି? ବୁଝି ହେଉଛି? କଟିବ କି? କଟିବ। 5 ଏକେ 5, 5ରେ କାଟିଲେ କେତେ ହେବ? 20। 20, 20 ସତା, 20 ସତା କେତେ? 140%। ବୁଝିହେଲା? 140%। ଏଇଟା ଦେଖ, ଏଟାକୁ ମଧ୍ୟ ଶତକଡ଼ା କରିବାର ଅଛି। କେତେ ଗୁଣିବା? 100, 100। ବୁଝିହେଲା? କଟିବ କି? କଟିବ ନାହିଁ। ତ ଡାଇରେକ୍ଟ ଗୁଣିଦେବା। 100 ଦୁଣେ 200। ବୁଝିହେଲା? ତଲେ 9କୁ 9। ତ ଏତିକି ପରସେଣ୍ଟ। ତମେ ଚାହିଁଲେ ମିଶ୍ରରେ ମଧ୍ୟ ପରିଣତ କରିପାରିବ। ମୁଁ ମିଶ୍ରରେ କରିଦଉଛି, ହେଲା। 200କୁ କେତେରେ ହରଣ କରିବା? 9ରେ। 9 ଦୁଣେ 18। 20ରୁ 18 କାଟିଲେ 2। ଏବେ ଶୂନକୁ ଓହ୍ଲାଇବା ତଲେ। 9 ଦୁଣେ ଆଉ 18 ଯିବ, କେତେ ବଚିଲା ତଲେ? 2। ତ ଆମ ଭାଗଫଳ କେତେ ହେଲା? 22। 22କୁ 22 ଲେଖିଦେବା। ଭାଗଶେଷ କେତେ ଅଛି? 2। 2କୁ ଉପରେ ଲେଖିଦେବା, ଆଉ ଯାହା 9 ଥିଲା 9କୁ ତଲେ ଲେଖିଦେବା। ହେଲା, ଏତିକି ପରସେଣ୍ଟ ବୋଲି ଜାଣିବା। ବୁଝିଗଲା? ଏଇ ସଂଖ୍ୟାକୁ ଦେଖ, କେତେ ଗୁଣିବା? 100। ଲବରେ ଶତକଡ଼ା ବାହାର କଲା ବେଲେ ସବୁବେଳେ କେଉଁଠି ଲେଖିବ? ଲବରେ, ଉପରେ 100। 100 ଏକେ 100, 100 ଏକେ 100, କ୍ୟାନସେଲ ହେଇଗଲା। କେତେ ପରସେଣ୍ଟ? 14 ଅଛି। ତ କେତେ ହେଲା? 14%। ବୁଝିହେଲା ତ? ବର୍ତ୍ତମାନ ଆମେ ଶିଖିବା ଦଶମିକକୁ କେମିତି ଶତକଡ଼ା କରାଯାଏ, ତାହା ଜାଣିବା। ହେଲା, ଚାଲନ୍ତୁ ବର୍ତ୍ତମାନ ଆମେ ଶିଖିବା ଦଶମିକକୁ ଶତକଡ଼ାରେ ପ୍ରକାଶ କରିବା। ହେଲା, ଦଶମିକକୁ ଶତକଡ଼ାରେ ପ୍ରକାଶ କରିବା। ଏଇଟା ଦଶମିକକୁ ପ୍ରଥମେ ଭଗ୍ନାଂଶ ଲେଖିବା। ହେଲା, 5 ବିଭକ୍ତ କେତେ ଲେଖିପାରିବା? ଦଶମିକ ପରେ କେତୋଟି ସଂଖ୍ୟା ଅଛି ଡାହାଣ ପଟେ? ଗୋଟେ। ତ ଗୋଟେ ଜିରୋ। ଆର୍ ଏଇଟା କେତେ? 1। ଶତକଡ଼ା ମାନେ କେଉଁଠି ଗୁଣିବ? ଉପରେ, ଲବରେ। ଶତକଡ଼ା ମାନେ 100। 10 କାଟିଦୁ। 10 ଏକେ 10, 10 ଦଶା 100, 10 ପଞ୍ଚା 50। କେତେ ପରସେଣ୍ଟ? 50%। ବୁଝିହେଲା? ଦେଖ, ଏଇଟା ନେକ୍ସଟ ସଂଖ୍ୟାକୁ ଦେଖ, ଯାହା ଅଛି ତାହା ଲେଖିଦେବା। କ୍ଲିୟର ହେଲା? ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା। ତ ଦୁଇଟା ଜିରୋ, ଆଉ ଏହା ଯେତେ ବି ଥାଉ, ଏଇଟା କେତେ ଲେଖିବ? 1। ଶତକଡ଼ା ମାନେ କେତେ? ଉପରେ ଗୁଣିଦବ 100। ହେଲା, ଶତକଡ଼ା ତିଆରି କରିବାର ଅଛି। ହେଲା, 100 100 କେତେ? 100 100 କ୍ୟାନସେଲ। 100 ଏକେ 100, 100 ଏକେ 100, କେତେ ଖେଲା? 17 ଅଛି। 17 ଏକେ 17, 17%। ବୁଝି ଯାଉଛି? ତଲେ ତ କିଛି ନାହିଁ, 1 ଥିଲେ ଆଉ କଣ? 1 ତ ତାର ମୂଲ୍ୟ ନାହିଁ ତଲେ। ହେଲା, 9 ବିଭକ୍ତ କେତେ? ଦଶମିକ ପରେ କେତେଟି ସଂଖ୍ୟା ଅଛି? ଦୁଇଟା ଡାହାଣ ପଟେ। ତ ଦୁଇଟା ଜିରୋ ଦେଇଦେବା। କ୍ଲିୟର ହେଲା? ଏଇଟା କେତେ ଲେଖିବ? ଏଇଟା ଯେତେ ବି ଥାଉ ଏଇ ପଟେ, ସେଟା 1 ଲେଖିବ। ହେଲା, ଶତକଡ଼ା ମାନେ କେତେ ଗୁଣିବ? 100 ଉପରେ। ହେଲା, ଉପରେ ଶତକଡ଼ା ତିଆରି କଲା ବେଲେ ଉପରେ ଗୁଣିବ। 100 ଏକେ 100, 100 ଏକେ 100, 9 ଏକେ 9। ତଲେ 1 ଲେଖିଥାନ୍ତି ବି, ତ 1 ଥିଲେ କୌଣସି ସଂଖ୍ୟା ତଲେ 1 ତ ଥାଏ ଆଖା, ତ ସେଥିପାଇଁ ମୁଁ 1 ଲେଖୁ ନାହିଁ। ହେଲା, କେତେ ପରସେଣ୍ଟ? 9%। ବୁଝିହେଲା? ଏଟା କେତେ ଅଛି ଦେଖ, ଏଟା କେତେ ଅଛି? କେତେ?
106। ତ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟା। ତ ଦୁଇଟା ଜିରୋ। ବୁଝିହେଲା? ଏଇଟା ଯେତେ ବି ଥାଉ, ଏଇଟା କେତେ? 1 ଲେଖିବ। ଶତକଡ଼ା ମାନେ କେତେ ଗୁଣିବି ଉପରେ? 100 ହେଲା। 100 ଏକେ 100, 100 ଏକେ 100, 106 ଏକେ 106%। ବୁଝିହେଲା? ଏଇଟାକୁ ଦେଖ, ଏଇଟାକୁ ଦେଖ, କେତେ ଅଛି? 1.5 ଅଛି, ମାନେ 15 ଅଛି। କେତେ ଅଛି? ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟେ। ତ ଗୋଟେ ଜିରୋ ଦେଇଦେବା। ବୁଝି ଯାଉଛି? ଏଟା ଯେତେ ବି ଥାଉ, ଏଇପଟେ ଯେତେ ବି ଥାଉ, ସେଟା 1 ଲେଖିବ, ହେଲା। ଶତକଡ଼ା ମାନେ 100 କରିବାର ଅଛି, ଉପରେ 100 ଦେଇଦେବା। ଶତକଡ଼ା ତିଆରି କରିବାର ଅଛି ନା ଆମକୁ। 10 ଏକେ 10, 10 ଦଶା 100, 15 ଦଶା କେତେ? 150%। ବୁଝିହେଲା? ଏବେ ଆମେ କଣ ଜାଣିଲୁ? ଦଶମିକକୁ ଶତକଡ଼ାରେ ଜାଣିଲୁ। ଏବେ ଅନୁପାତକୁ ଶତକଡ଼ାରେ ଜାଣିବା। ବୁଝିହେଲା? ବର୍ତ୍ତମାନ ଆମେ ଏବେ ଶିଖିବା ଅନୁପାତକୁ କେମିତି ଶତକଡ଼ା କରାଯାଏ। ବୁଝିହେଲା? ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବା। ବୁଝିହେଲା? ଦେଖ, ଏଇଟା ଅନୁପାତ ସଂଖ୍ୟା ଅଛି, ତ ଆମେ ଭଗ୍ନ ସଂଖ୍ୟାରେ କେମିତି ଲେଖିବା? 7 ବିଭକ୍ତ କେତେ? 25। ବୁଝିହେଲା? ଶତକଡ଼ା ମାନେ କେଉଁଠି 100 ଲଗେଇବା? ହଁ, ଲବରେ, ଲବରେ 100। ବୁଝିହେଲା? ତେବେ କଟାକଟି କରିଦେବା। କଟିବ କି? କଟିବ। 25 ଏକେ 25, 25 ଚାଉ 100। ତଲେ କିଛି ବଚିଲା କି? କିଛି ନାହିଁ। 4 ସତା 28, 28%। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ଏଇଟା 5 ବିଭକ୍ତ କେତେ ଲେଖିପାରିବା? 20। ବୁଝିହେଲା? 5 ବିଭକ୍ତ 20। ତ ଶତକଡ଼ା ମାନେ କେତେ? 100 ଗୁଣି ଦେବା ଲବରେ, ହେଲା। 20 ଏକେ 20, 20 ପଞ୍ଚା 100। ବୁଝିହେଲା? ଏବେ 5 ପଞ୍ଚା 25। କେତେ ପରସେଣ୍ଟ ହେଲା? 25%। ନେକ୍ସଟ କ୍ୱେଶ୍ଚିନ୍ ଦେଖ। 9 ଅନୁପାତ କେତେ ଅଛି? 50। ତ କେତେ ଲେଖିପାରିବା? 9 ବିଭକ୍ତ କେତେ? 50। ହେଲା। ଅନୁପାତକୁ ଭଗ୍ନ ସଂଖ୍ୟାରେ ଏମିତି ଲେଖାଯାଏ, ହେଲା। ତ ଶତକଡ଼ା ମାନେ 100 ଗୁଣି ଦେବା ଲବରେ, ହେଲା। 50 ଏକେ 50, 50 ଦୁଣେ 100, 9 ଦୁଣେ କେତେ? 18%। ବୁଝିହେଲା? ବୁଝିହେଲା ତ? ବର୍ତ୍ତମାନ ଆମେ ଏବେ ଶିଖିବା କୌଣସି ସଂଖ୍ୟାର ଶତକଡ଼ାର ମୂଲ୍ୟ। ବୁଝିହେଲା? ତ ଏଠି ଦେଖ, 100ର 5% କେତେ ବୋଲି କୁହାଯାଇଛି। ତ 100କୁ 100 ଲେଖିଦେବ। ର ଅର୍ଥ ହେଲା ଗୁଣନ, ତ ଗୁଣନ ଦେଇଦେବା। କ୍ଲିୟର ହେଲ? 5%। ତ 5%କୁ କେମିତି ଲେଖୁଥିଲୁ? 5 ବିଭକ୍ତ, ଏଇଟା ଶତକଡ଼ା ମାନେ 100 ଲେଖୁଥିଲୁ କି ଏମିତି ତ ଲେଖୁଥିଲୁ। ଦେଖ, ଏଠି କେତେ କେତେ କଟିଯିବ? 100 ଏକେ 100, 100 ଏକେ 100। କାହିଁକି ଏମିତି କଟିଲା? ତ କୌଣସି ସଂଖ୍ୟା ତଲେ 1 ଥାଏ ବୋଲି ମୁଁ କୁହେ, ହେଲା। ତ ଲବ ଆଉ ହର କଟେ, ବୁଝିପାରୁଛ? 5 ଏକେ 5। ତ 100ର 5% କେତେ? 5। ବୁଝିହେଲା? ଏଇଟା 1 ଏକେ ତ 1 ଲେଖିଥିଲେ ମଧ୍ୟ, କାହିଁକି ନା 1 ପଞ୍ଚା ତ 5 ହେଇଥାନ୍ତା, ସେଥିପାଇଁ ମୁଁ 1 ଲେଖୁନାହିଁ ତଲେ। ବୁଝିହେଲା? ଦେଖ, ଏବେ 5000ର 20% କେତେ? 5000କୁ 5000 ଲେଖିଦେବା। କ୍ଲିୟର ହେଲା? ତାର 20%, ର ଅର୍ଥ ହେଲା ଗୁଣନ, 20%କୁ ଲେଖିବା। କ୍ଲିୟର ହେଲା? ତଲେ ଶତକଡ଼ା ମାନେ 100। ବୁଝିହେଲା? ବୁଝି ହେଉଛି? ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ, ଆଉ ଏଠି ମଧ୍ୟ ଗୋଟେ ଜିରୋ କ୍ୟାନସେଲ ହବ। ଦେଖ, ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ। ବୁଝିହେଲା? 500 ଦୁଣେ କେତେ? 1000। 500 ଦୁଣେ 1000। ତ 5000ର 20% କେତେ ହେଲା? 1000। ବୁଝିହେଲା? ନେକ୍ସଟ ଦେଖ, 2 କିଲୋଗ୍ରାମର 15% କେତେ ଗ୍ରାମ? କେତେ ଗ୍ରାମ ହେବ? ସେ ଗ୍ରାମ ପଚରେଇଛି। ତ ଆମ ଏଇ 2 କିଲୋକୁ ପ୍ରଥମେ ଆମେ ଗ୍ରାମରେ ତିଆରି କରିବା, ହେଲା। 2 କିଲୋକୁ କେତେ ଗ୍ରାମ? ନା 2000 ଗ୍ରାମ। ନା 1 କିଲୋକୁ ତ 1000 ଗ୍ରାମ। ତ 2 କିଲୋକୁ କେତେ ହଜାର ଗ୍ରାମ? ନା 2000 ଗ୍ରାମ। କ୍ଲିୟର ହେଲା? ସେ ଗ୍ରାମ ପଚରେଇଛି ନା, ସେଥିପାଇଁ ମୁଁ ଗ୍ରାମ ବନେଇବାକୁ ପଡୁଛି, ହେଲା। ତ ତାର 15% କେତେ ବୋଲି କହୁଛି। ର ଅର୍ଥ ହେଲା ଗୁଣନ, ତ 15%, 15%। ବୁଝି ଯାଉଛି? ବୁଝି ଯାଉଛି? ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ, ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ, ଦୁଇଟା ଜିରୋ କଟିଗଲା, ହେଲା। ଏବେ ଗୁଣି ଦେବା।
15 0 0, 15 ଦୁଣେ 30। ତ 2 କିଲୋଗ୍ରାମର 15% କେତେ କିଲୋଗ୍ରାମ କି, ସରି, କେତେ ଗ୍ରାମ ହେଲା ନା 300 ଗ୍ରାମ ହେଲା। ବୁଝି ହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖ। ହେଲା ତ 250ର 2 ବିଭକ୍ତ 5% କେତେ? ଏଟା ଭଗ୍ନ ସଂଖ୍ୟା ଆକାରରେ ଦେଇଛି। ବୁଝିହେଲା? ଯାହା ଅଛି ତାହା ଲେଖିଦେବା। କ୍ଲିୟର ହେଲା? ର ଅର୍ଥ ହେଲା ଗୁଣନ। ଏଇଟା ଭଗ୍ନ ସଂଖ୍ୟା ଆକାରରେ ଦେଇଛି, ତ ଯେମିତି ସେମିତି ଲେଖିଦେବା। ହେଲା ତ ଶତକଡା ମାନେ କେଉଁଠି ଲେଖିବ? ତଲେ ତ ଲେଖିବ ନା, ଶତକଡା ଦେଇଛି। ହେଲା, ତଲେ 100 ଗୁଣିଦେବା। ହେଲା, ଏଠି ଦେଖ, ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ ହେଲା। আর ଏଠି କେତେରେ କଟିବ? ଆଉ 5ରେ ମଧ୍ୟ କଟୁଛି। ଦେଖ, 5 ଏକେ 5, 5 ପଞ୍ଚା 25। ବୁଝିହେଲା? ଦେଖ, ଏଠି 10 ଅଛି, ଆଉ ମଧ୍ୟ କଟିବ 5ରେ। ଦେଖ, ଆଉ କଟିବ କି ନି? ଦେଖ, 5 ଏକେ 5, 5 ଦୁଣେ 10। ବୁଝିହେଲା? ଆହୁରି ମଧ୍ୟ କଟୁଛି। ଦେଖ ଦେଖ, କଟୁଛି। 2 ଏକେ 2, 2 ଏକେ 2। ତ ଉପରେ କେତେ ରହିଲା? 1 ଏକେ 1। ତଲେ ବି ତ 1 ଅଛି, 1 ଏକେ ତ 1। ଆଉ ତ କେତେ ହବ? ତଲେ ଉପରେ 1 1, 1 ଏକେ 1। ବୁଝିହେଲା? 250ର 2 ବିଭକ୍ତ 5% କେତେ? 1। ବୁଝିହେଲା? ନେକ୍ସଟ ଦେଖ, 2000ର 0.2% କେତେ? 2000କୁ 2000 ଲେଖିଦେବା। କ୍ଲିୟର ହେଲା? ର ଅର୍ଥ ହେଲା ଗୁଣନ। ଏଟା ଦଶମିକ ଆକାରରେ ଶତକଡା ଦେଇଛି, ତ ଲେଖିଦେବା। ହେଲା, ଏଟା ପ୍ରଥମେ ଭଗ୍ନ ସଂଖ୍ୟା ବନେଇଦେବା। ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟେ, ତ ଗୋଟେ ଜିରୋ, ଆଉ ଏଇଟା କେତେ? 1। ହେଲା, ଶତକଡା ମାନେ କେତେ ଗୁଣିବା? 100। ବୁଝି ହେଉଛି? ଦେଖ, ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସେଲ, ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ। ଆଉ କିଛି ବଚିଲା କି ତଲେ? କିଛି ନାହିଁ। 2 ଦୁଣେ କେତେ? 4। 2 ଦୁଣେ 4। 2000ର 0.2% କେତେ? 4। ହେଲା, ଏବେ ଦେଖ, 5 କିଲୋଗ୍ରାମର 0.25% କେତେ? ହେଲା, ତ ପ୍ରଥମେ ଆମେ ଏଟା ଏଇ କିଲୋଗ୍ରାମକୁ ଗ୍ରାମରେ ପରିଣତ କରିଦେବା, ଯାହାଦ୍ୱାରା କି ଆମକୁ ସହଜ ହେଇଯିବ। ହେଲା, 5 କିଲୋକୁ କେତେ ଗ୍ରାମ ନା 5000 ଗ୍ରାମ। ହେଲା, 5000 ଗ୍ରାମ ହେଲା। ତାପରେ ର ଏତିକି ଶତକଡ଼ା ହେଲା 25। ହେଲା, ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟା ସଂଖ୍ୟା, ତ ଦୁଇଟା ଜିରୋ ହେଲା। ଆଉ ଏଟା ଏତେ କେତେ? 1। ହେଲା, ଆଉ ଶତକଡ଼ା ମାନେ କେତେ ନା 100, 100 ଗୁଣିଦେବା। କ୍ଲିୟର ହେଲା? ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସେଲ ହେଲା, ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ। ବୁଝିହେଲା? ଆଉ 5ରେ ମଧ୍ୟ କଟିବ। ଦେଖ, 5 ଏକେ 5, 5 ଦୁଣେ 10। ବୁଝି ହେଉଛି? ଆଉ ଅଛି କି? କିଛି ନାହିଁ। 25 ଏକେ 25। ତଲେ କେତେ ଅଛି? 2। ଏତିକି ହେଲା। ତ ଏଇଟା ତ କଟାକଟି ହେଉନି, ଏଟାକୁ ଦଶମିକ ମଧ୍ୟ ବନେଇ ପାରିବା। ହେଲା, ଦଶମିକ ବନଉଛି କେଉଁଠି ଗୋଟେ ଏଠି ଲିଭୁଛି। ହେଲା, 25କୁ 2ରେ ହରଣ କଲେ କେତେ ହେବ? 2 ଏକେ 2। ହେଲା, 2ରୁ 2 କାଟିଲେ 0। ଏବେ 5କୁ ଓହ୍ଲେଇବା, କେତେ ହେଲା? 2 ଦୁଣେ 4। ହେଲା, ଏବେ ତ ଆଉ ଯିବ ନାହିଁ, 2 ତ 1, 2ରେ ତ ଯିବ ନାହିଁ, ଦଶମିକ ଦେଇଦେବା। ହେଲା, ଆଉ ଏନେ ଶୂନଟିଏ ଲଗେଇଦେବା। ହେଲା, 2 ପଞ୍ଚା 10, କଟିଗଲା। ତ କେତେ? 12.5। ବୁଝିହେଲା ତ? ବୁଝିହେଲା? ବର୍ତ୍ତମାନ ଆମେ ଏବେ ଶିଖିବା। ଦେଖ, ଏଇ ସଂଖ୍ୟା ଦେଖ, କେଉଁ ସଂଖ୍ୟାର 5% 20? ମାନେ କି ଏଇ 5% ହଉଛି 20, ଏଇ 5% ହଉଛି 20। ବୁଝିହେଲା? କେଉଁ ସଂଖ୍ୟାର ଏଇ 5% 20 ବୋଲିକି ବୁଝାଯାଉଛି। ହେଲା, ତ ଆମେ ଏଟାକୁ କେମିତି ଲେଖିବା? ଦେଖ, ଏଇଟା ଶତକଡ଼ା ଅଛି ନା, କେଉଁ ସଂଖ୍ୟା ବୋଲି ପଚାରିଛି। ତ ଏଠି 20କୁ କେତେ କେଉଁଠି ଲେଖିବା? ଉପରେ ଲେଖିଦେବା। କ୍ଲିୟର ହେଲା? 20 ବିଭକ୍ତ କେତେ? 5। ବୁଝିହେଲା? ବୁଝିହେଲା? ଏଇଟା କେଉଁ ସଂଖ୍ୟାର ବୋଲୁଛି କି, ସେଥିପାଇଁ 20କୁ ଉପରେ ଲେଖିଦେବ ଆଉ ସେ 5%କୁ ତଲେ। ହେଲା, 5କୁ ତ ତଲେ ଲେଖିଲ, 100କୁ କେଉଁଠି ଲେଖିବ? ଉପରେ ଲେଖିବ। ଶତକଡ଼ା ଥିଲେ ତ 100 ଥାଏ ନା। ଯଦି 5କୁ ତଲେ ଲେଖିଲୁ, 100 କେଉଁଠି ରହିବ? ଉପରେ ତ ରହିବ ନା। ବୁଝି ହେଉଛି? କଟିବ କି ଏବେ? 5 ଏକେ 5, 5 ଚାଉ 20, 100 ଚାଉ କେତେ? 400। 400 ହେଲା। ତ ଆମେ 400ର 5% କେତେ ନା 20। 400ର 5% ହେଲା 20। ବୁଝି ଯାଉଛି? ନେକ୍ସଟ ଦେଖ, କେତେ ଟଙ୍କାର 12% 96 ଟଙ୍କା ହେଲା। ତ ଏଇଟା କେମିତି, କେତେ ଟଙ୍କା ବୋଲୁଛି? ତ କେଉଁଠି କେମିତି ଲେଖିବା? 96କୁ 96 ଉପରେ ଲେଖିଦେବା, ହେଲା। ତଲେ କେତେ ଲେଖିବା ନା 12 ପରସେଣ୍ଟେଜ ଦେଇଛି। ଯଦି 12କୁ ତଲେ ଲେଖିଲୁ ବୋଲେ 100 କେଉଁଠି ହବ? ଉପରେ ହେଲା। କଟିବ କି? 12 ଏକେ 12, 12 ଅଷ୍ଟା 96, 100 ଅଷ୍ଟା 800। 800। ଆମେ କହିପାରିବା କି? ଆମେ କହିପାରିବା 800 ଟଙ୍କାର 12% 96 ବୋଲିକରି କହିପାରିବା। ବୁଝିହେଲା? ଏବେ ଦେଖ, କେତେ କିଲୋଗ୍ରାମର 25% କେତେ? 500 ଗ୍ରାମ ବୋଲି କୁହାଯାଇଛି। ତ ଏଇଟା ତମେ ଏମିତି ଲେଖିଲେ ମଧ୍ୟ ହୁଏ। ଦେଖ, 100 ବିଭକ୍ତ କେତେ? 25। ବୁଝିହେଲା? 100 ବିଭକ୍ତ 25 ଏମିତି ଲେଖିଲେ ମଧ୍ୟ ହେବ। ସେମିତି ତ ଲେଖା ହେଇଛି। ଦେଖ, 12କୁ ତଲେ ଲେଖିଲି, 100କୁ ଉପରେ, ସେମିତି ତ ହେଇଛି। ତ ଏଇଠି କେତେ ଲେଖିବା? ଏଇଠି କେତେ ଗ୍ରାମ ଲେଖା ହେଇଛି? 500 ଗ୍ରାମ। 500 ଗ୍ରାମକୁ ଉପରେ ହେଲା। ସେମିତି ତ ହେଲା କି ଅଲଗା ହେଲା କି? ହେଲା ନାହିଁ। ଦେଖ, ଏବେ କଟାକଟି କରି 25 ଏକେ 25, 25 ଚାଉ 100, 500 ଚାଉ କେତେ? କେତେ? 2000। 2000। ଦେଖ, ଏଇଟା 2000 ଗ୍ରାମ ହେଲା। ସେ କ'ଣ ପଚାରିଛି? କିଲୋଗ୍ରାମ। 2000 ଗ୍ରାମକୁ କେତେ କିଲୋଗ୍ରାମ? 2 କିଲୋଗ୍ରାମ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେତେ ଲିଟରର 0.7% 700 ମିଲିଲିଟର ଦେଇଛି। ମିଲିଲିଟର କେତେ ଲିଟର ହେବ ବୋଲୁଛି। କେତେ ଲିଟରର ଏଇ 700 ମିଲିଲିଟର 0.7% ବୋଲିକରି କହୁଛି, ହେଲା। ତ ଏଇଟା କେମିତି ଲେଖିବା ଆମେ? ପ୍ରଥମେ 700 ମିଲିଲିଟରକୁ 700 ମିଲିଲିଟର ଲେଖିଦେବା। ତଲେ କେତେ ଲେଖିବା? ଏଟା କେତେ ଅଛି? 7। କ୍ଲିୟର ହେଲା? ଏବେ ସେ 100କୁ ଦେଖ, ପ୍ରଥମେ ଆମେ ଦଶମିକରଟା କ୍ଲିୟର କରିଦେବା, ତାପରେ ଶତକଡ଼ା ଚିନ୍ତା କରିବା, ହେଲା। ଦଶମିକରଟା କେତେ ଅଛି? ଗୋଟେ ସଂଖ୍ୟା ପରେ, ଗୋଟେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ। ତ ଏଠି ଗୁଣନ ଦେଇଦେବା। ତାପରେ ଏଇଟା ଗୋଟେ ଜିରୋ ହେଲା ଆର୍ ଏଟା 1। କ୍ଲିୟର ହେଲା? ଏବେ ଶତକଡ଼ା କେଉଁଠି ଦେବା? ଶତକଡ଼ା ମାନେ 100 ତ ଉପରେ ଦେଉଛୁ ନା କେଉଁ ସଂଖ୍ୟାର ବୋଲେ, ହେଲା। କେଉଁଠି କଟିବ କି? ଏଠି କଟିବ। 7 1 7, 7 1 7, 7 0 0, 7 0 0। କ୍ଲିୟର ହେଲା? 100 ଦଶା କେତେ? 1001। 1001 ସଙ୍ଗେ 100କୁ ଗୁଣିଲେ କେତେ ହେବ? ଗୁଣିଲେ ହେବ ତୁମର 1 ଲକ୍ଷ। କେତେ? 1 ଲକ୍ଷ। 1 ଲକ୍ଷ କ'ଣ ହେଲା? ମିଲିଲିଟର ହେଲା। ମିଲିଲିଟର ହେଲା। ତ କେତେ ହଜାର ମିଲିଲିଟର ହେଲା ଦେଖ, କେତେ ନା 100,000 ମିଲିଲିଟର ମାନେ କେତେ ଲିଟର ହେବ? 100 ଲିଟର ବୋଲି କରି ଧରି ନେବା, ହେଲା। ଲିଟର ବୋଲି ହେବ, ହେଲା। 100,000 ମିଲିଲିଟର ହେଲା ଯେ, ସେଥିପାଇଁ ଆମେ 100 ଲିଟର ବୋଲି କହିପାରୁଛୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେତେ ଟଙ୍କାର 0.15% 30 ଟଙ୍କା ବୋଲୁଛି, ହେଲା। ତ ପ୍ରଥମେ ଏଇଟାକୁ ସଲ୍ଭ କରିଦେବା, ହେଲା। ଏଟା କେମିତି ଲେଖ? ଏଟାକୁ ଏମିତି ଲେଖୁ କିନି? ଦେଖ, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା। ତ ଦୁଇଟା ଜିରୋ। আর ଏଇଟା କେତେ? 1। ଶତକଡ଼ା ମାନେ 100, 100 ହେଲା। ତ ଏଇଟା ତ ଏମିତି ଲେଖୁ ବୋଲି କହିଲି, ଏଇଟା ତ ଉଲ୍ଟି ଯିବ ନା? ଉଲ୍ଟି କରି ଲେଖିବା ନା ଆମେ? ଉଲ୍ଟି କରି ଲେଖୁଛୁ କି ନି? ଦେଖ, ଏଇଟା ବି ତ ଉଲ୍ଟି କରି ଲେଖିନୁ। 100 ଗୁଣନ 100 ବୋଲେ 15। ବୁଝି ହଉଛି ତ? ବୁଝିହେଲା? ଏମିତି କରି ଲେଖୁଛୁ। କ୍ଲିୟର ହେଲା? ଏତିକଟା ତ ଲେଖିଦେଲୁ। ଏବେ ସେ 30 ଟଙ୍କା କେଉଁଠି ହେବ? ଏଠି ଉପରେ। ବୁଝିହେଲା? ଏବେ କଟିବ। 15 ଏକେ 15, 15 ଦୁଣେ 30। ବୁଝି ହେଉଛି? ଏବେ ଗୁଣିଦେବା। 100 ସଙ୍ଗେ 100କୁ ଗୁଣିଲେ 10,000। 10,000 ଦୁଣେ କେତେ? 20,000। କେତେ? 20,000।
ହେଲା। ତ 0.15%ର 30 ଟଙ୍କା କେତେ ଟଙ୍କାର ହେଲା ନା ଦୁଇ କେତେ 20,000 ଟଙ୍କାର। କେତେ? 20,000 ଟଙ୍କା। ବୁଝିପାରୁଛ ନା? 20,000 ଟଙ୍କାର 0.15% ହେଲା ତମର 30 ଟଙ୍କା। ବୁଝି ହେଉଛି? ଦେଖ, କେତୋଟି କଲମର 20% ପାଞ୍ଚଟି କଲମ। କେତୋଟି କଲମର 20% ପାଞ୍ଚଟି କଲମ ହେଲା। ଏବେ ଏଇଟା କେମିତି ଲେଖିବା? ଆମେ ତ ଉପରେ 100 ଲେଖୁଛୁ ନା, 100 ବିଭକ୍ତ କେତେ ନା 20। ବୁଝିହେଲା? ପାଞ୍ଚଟି କଲମ ଉପରେ କରିବା ହେଲା। 20 ଏକେ 20, 20 ପଞ୍ଚା 100, ପାଞ୍ଚ ପଞ୍ଚା 25। କେତେଟି କଲମ? 25ଟି କଲମ। ବୁଝି ହେଉଛି? 25ଟି କଲମର 20% କେତେଟି କଲମ? ପାଞ୍ଚଟି କଲମ। ବୁଝିପାରୁଥିବ? ବୁଝିଗଲା ତ? ଆଜି ପାଇଁ ତୁମେ ସବୁ କିଛି ବୁଝିପାରିଥିବ। ଆଜି ପାଇଁ ଏତିକି ଥାଉ। ଜୟ ହିନ୍ଦ।